ମୁଁ ଡରିଗଲି, ଆଣ୍ଟି କଣ ଦେଇଦେଲୁ ବ୍ୟାଗଟା।
ଆସ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ରହିବ ଆମର ଯେଉଁ ଫେସ୍ଟା, ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି, ତଥାପି ଆଉ ଥରେ କହିଦେଉଛି। ସେଇଟା ହେଉଛି ଆମ ଫେସ୍ର ମାନେ ଯଦି ଫେସ୍ଟା ଶୁଖିଲା ଦେଖାଯାଉଛି, ଆଉ ଏବେ ତ ଶୀତ ଦିନ ଆସିଗଲା, ଫେସ୍ଟା ସମସ୍ତଙ୍କର ପ୍ରାୟ ଶୁଖିଲା ଦେଖାଯିବ, ମାନେ ଡ୍ରାଏ ଦେଖାଯିବ। ତ ତା ପାଇଁ ଆମେ କ'ଣ ମାନେ ରେଗୁଲାର ୟୁଜ୍ କରିବା, ଯାହାକି ଫେସ୍ ଶୁଖିଲା ଦେଖାଯିବନି, ହାଇଡ୍ରେଟିଂ ରହିବ ଆଉ ଚିଡ଼ଚିଡ଼ା ଯେଉଁ ହେଇଯାଏ ଶୀତ ଦିନେ ସେମିତି ହେବନି, ଫେସ୍ଟା ବହୁତ ଭଲ ରହିବ। ତ ଆଜିର ଭିଡ଼ିଓରେ ଏଇ ଟପିକ୍ଟି ରହିଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆପଣମାନେ ଯେମିତି ଦେଖୁଥିବେ, ମୋର ବହୁତ ଦିନ ହେଲାଣି ଭିଡ଼ିଓ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି। ଯେତେ ବି ଟ୍ରାଏ କରୁଛି ରେଗୁଲାର ଆଣିବା ପାଇଁ, ଟିକେ ଆଣିପାରୁନି। ତ ଏବେ ଟିକେ ଫ୍ରି ହେଲେ ରେଗୁଲାର ଆଣିବା ପାଇଁ ଟ୍ରାଏ କରିବି। କାହିଁକିନା ଆପଣମାନେ ଭାବୁଥିବେ, ଦିଦି କ'ଣ ଦିନେ ଆଣିଲେ ଦିନେ ଆଣୁନାହାନ୍ତି, ଆଉ ଏମିତି କ'ଣ? ତ ଯେମିତି ଜାଣିଥିବେ, ଏବେ ଏବେ ପୂଜା ସିଜନ୍ ଗଲା, ଦୀପାବଳି ଚାଲିଛି, ତା ପାଇଁ ପାର୍ଲର ଟିକେ ଭିଡ଼ ରହୁଛି। ତ ତା ଭିତରେ ଟାଇମ୍ ବାହାର କରି, ତାପରେ ଘର କାମ ବି ଟିକେ କିଛି ରହୁଛି ପୂଜା ପାଇଁ। ତ ଆପଣ ଜାଣିଥିବେ, ଘରର କିଛି ନା କିଛି କାମ ଥାଏ, ଘର ସଫାସଫି, ଝଡ଼ାଝଡ଼ି ଏମିତି ସବୁ କିଛି ଥାଏ। ତ ସବୁ କାମ ବ୍ୟସ୍ତତା ଭିତରେ ଟିକେ ଭିଡ଼ିଓ ଆଣିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି। ତଥାପି ଟ୍ରାଏ କରୁଛି, ଏବେ ପୁରା ଫ୍ରି ହେଇଗଲି, ରେଗୁଲାର ଟିକେ ଟିକେ ଭିଡ଼ିଓ ଆଣିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ବି ତ ଏମିତି କରୁଥିବେ। ଆଉ ଆପଣମାନେ ଯେମିତି ଜାଣିଥିବେ, ଦିଦି ଖାଲି ପାର୍ଲରରେ ଲିପ୍ତ ନାହାନ୍ତି। ପାର୍ଲର କାମ ସହିତ ପିଲା ଗୋଟେ, ତାର କାମ କରିବାର ଅଛି, ଆଉ ଘର କାମ କିଛି ନା କିଛି ଆସିଛି। ବହୁତ ସାରା ମିଶି ମାସିକି ହିଁ କରିବା ପାଇଁ ପଡ଼ୁଛି, ନାଇଁ ଖାଲି ପାର୍ଲର ଅଛି। ଆଉ ସବୁଠୁ ଗୋଟେ ମେନ୍ ପାର୍ଟ ରହୁଛି ମୋର ୟୁଟ୍ୟୁବ୍, ମାନେ ଭିଡ଼ିଓ ସୁଟ୍ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ଥମ୍ବନେଲ୍ ବନେଇବା, ତା ଟାଇଟଲ୍ ଦେବା, ତା ଡିସ୍କ୍ରିପସନ୍ ଦେବା, ତାକୁ ପୋଷ୍ଟ କରିବା, ପୋଷ୍ଟରେ ପୁଣି ପ୍ରୋସେସିଂ, ଚେକିଂ, ମାନେ ଅପଲୋଡ଼ିଂ, ଏମିତି ବହୁତ ସାରା ରହୁଛି। ତା ପୁଣି ହେଇଗଲା ପରେ, ଅପଲୋଡ଼ିଂ ପରେ ମନିଟାଇଜେସନ୍ ବଟନ୍ ଅନ୍ କର, ଏମିତି ସବୁ ବହୁତ ସାରା ରହୁଛି। ତ ତା ପାଇଁ ବି ଏକ୍ସଟ୍ରା ଟାଇମ୍ ଦରକାର, 2 ଘଣ୍ଟା ମିନିମମ୍ ଦରକାର। ୟୁଟ୍ୟୁବ୍ ଯେଉଁମାନେ ଚଲାଉଥିବେ ତ ନିହାତି ଜାଣିଥିବେ। ତ ତା ପାଇଁକି ବି ଟାଇମ୍ ବାହାର କରିବା ପାଇଁକି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ କେତେ ବହୁତ ଗପି ସାରିଲିଣି। ତ ଏବେ ଚାଲନ୍ତୁ, ଆମର ମେନ୍ ଟପିକ୍ ଉପରକୁ ଯିବା। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିବେ, ବହୁତ ସାରା ଭିଡ଼ିଓରେ ମୁଁ କହିଥିବି କି ଏମିତି ଲଗାଅ, ଏଇଟା ଫେସ୍କୁ ଭଲ ରଖିବ, ସେଇଟା ଲଗାଅ, ସେଇଟା ବି ଫେସ୍କୁ ଭଲ ରଖିବ। ସବୁ ଜିନିଷ ଯେଉଁଗୁଡ଼ା କହୁଛି, ସବୁ ନିଜ ନିଜ ଜାଗାରେ ଠିକ୍ ଅଛି। ମାନେ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି କି ଆପଣ କେଉଁଟା ୟୁଜ୍ କରିବେ। ଘରୋଇ ଉପଚାର ହଉ କିମ୍ବା ମାର୍କେଟ ଜିନିଷ ହଉ, ଯାହା ବି ମାର୍କେଟ ପ୍ରଡ଼କ୍ଟ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଣୁଛନ୍ତି, ତା ବିଷୟରେ ବି ମୁଁ ବହୁତ ସାରା ଭିଡ଼ିଓ ରିଭ୍ୟୁ ଦେଇଛି, ବହୁତ ସାରା କ୍ରିମ୍ ଏମିତିର ରିଭ୍ୟୁ ଦେଇଛି। ଆଉ ଯଦି ଆପଣ ଘରୋଇ ଉପଚାର ବି କରିବା ପାଇଁ ଚାହୁଁଛନ୍ତି, ତ ବହୁତ ସାରା ରେମେଡି ଏମିତି ବି ମୁଁ କହିଛି କି ଯେଉଁଟା ୟୁଜ୍ କରିଲେ ଆମର କେଉଁଥିପାଇଁ କେଉଁ ପ୍ରୋବ୍ଲେମ୍ ସଲ୍ଭ ହେବ। ତ ଡ୍ରାଏ ସ୍କିନ୍ ପାଇଁ ବି ବହୁତ ସାରା ଭିଡ଼ିଓ ମୋର ଆସିସାରିଛି। ତ ଆପଣ ଭାବୁଥିବେ କି ଦିଦି ସବୁବେଳେ ଗୋଟେ ଗୋଟେ ଏମିତି କହୁଛନ୍ତି, ସେମିତି କହୁଛନ୍ତି, କିନ୍ତୁ ମାଇଣ୍ଡରେ ସେଟ୍ କରନ୍ତୁ, ଯେଉଁ ଜିନିଷ ଯାହା ପାଇଁ କି ଯେଉଁ ଭିଡ଼ିଓରେ କୁହାଯାଉଛି, ସେଇଟା ତା ଜାଗାରେ ଠିକ୍ ଅଛି। ଖାଲି ଆମ ଉପରେ ଡିପେଣ୍ଡ କରୁଛି କି ଆମକୁ ହୋମ୍ ରେମେଡ଼ିରେ କେଉଁ ଜିନିଷଟା ସହଜ ହେବ, କେଉଁ ଜିନିଷଟା ଆମ ଘରେ ଆଭେଲେବୁଲ୍ ଥିବ, କେଉଁଟା ଆମକୁ ଟାଇମ୍ ସୁଟ୍ ହେଉଥିବ, ତ ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆଉ ମାର୍କେଟ ପ୍ରଡ଼କ୍ଟ ତ ଆପଣମାନେ ଯେମିତି ଜାଣିଥିବେ, ବଜେଟ୍ ହେଉଛି ପ୍ରଥମ କାମ। ଯାହା ବଜେଟକୁ ଯେଉଁଟା ସୁଟ୍ କଲା, ସେ ସେଇଟା ଆଣିଲେ। କିନ୍ତୁ ଯେଉଁ କ୍ରିମ୍ର ରିଭ୍ୟୁ ଦେଉଛି ଦିଦି, ଫେକ୍ କିଛି ବି କହୁନାହିଁ। ତ ଏମିତି ବି ବହୁତ ଜଣ ତାର ବେନିଫିଟ୍ସ ବି ନେଇ ସାରିଲେଣି। କମେଣ୍ଟରେ ବି ଯେଉଁ ସୁଇଟ୍ ସୁଇଟ୍ କମେଣ୍ଟ ଦେଉଛନ୍ତି, ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିଦେବା ଆମର ଭିଡ଼ିଓ। ଫାଷ୍ଟ ଆପଣ କ'ଣ କରିବେ, ଯଦି ଫେସ୍ଟା ଶୁଖିଲା ଦେଖାଯାଉଛି, ଫାଷ୍ଟ ବୁଝନ୍ତୁ ଜିନିଷଟା ଶୁଖିଲା କାହିଁକି ହେଉଛି। ଶୁଖିଲା ହେଉଛି ମାନେ ଆମର ଯଦି ଥଣ୍ଡା ଲାଗେ ଯେତେବେଳେ, କିମ୍ବା ଆମ ଏସି ପାଖରେ ବି ବସିଗଲେ ଆମର ସ୍କିନ୍ଟା ଡ୍ରାଏ ହେଇଯାଏ ସାଙ୍ଗେ ସାଙ୍ଗେ। ଯେତେ ବି ଅଏଲି ହେଇଥାଉ, ଫେସ୍ଟା ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯାଉ, କିମ୍ବା ମଇଶ୍ଚରାଇଜର କିଛି ବି ଲଗେଇଥାନ୍ତୁ, ସାଙ୍ଗେ ସାଙ୍ଗେ ସେଇଟା ଡ୍ରାଏ ହେଇଯାଏ। କାହିଁକି ଡ୍ରାଏ ହେଇଯାଏ? କାହିଁକିନା ଏସିର ଯେଉଁ କୋଲ୍ଡଟା, ଯେଉଁ ମାନେ ଥଣ୍ଡାଟା ଯେଉଁ ଆମ ଫେସ୍ରେ ବାଜିଲା କିମ୍ବା ବଡ଼ିରେ ବାଜିଲା, ସେଇଟା କ'ଣ ହୁଏ, ଆମ ସ୍କିନ୍ରେ ଯାହା ବି ଆମର ଏକ୍ସଟ୍ରା ମଏଶ୍ଚର ହଉ, ଆମର ନ୍ୟାଚୁରାଲ ଯାହା ବି ଆମେ ଖାଉଛେ ତାର ମଏଶ୍ଚର ହଉ, ଆମେ ଯାହା ବି ଏକ୍ସଟ୍ରା ମଏଶ୍ଚରାଇଜର ପ୍ରଡ଼କ୍ଟ, ଯାହା ବି ସ୍କିନ୍ କେୟାର ପ୍ରଡ଼କ୍ଟ ଲଗେଇଲେ ସେଇଟା ଥାଉ, କିମ୍ବା ଯାହା ବି ଆମେ ସ୍କିନ୍ କେୟାର ପ୍ରଡ଼କ୍ଟରେ ଯାହା ବି ୟୁଜ୍ କରୁଛେ ପ୍ରଡ଼କ୍ଟ, ଯାହା ବି ଫେସ୍ରେ ଥାଉ, ସେଇଟାକୁ କ'ଣ କରେ, ଆମର ଜଳୀୟ ଅଂଶଟା ଯେଉଁ ଆମର ରହିଲା ଫେସ୍ରେ, ସେଇଟାକୁ ଟାଣି ନିଏ, ଯେଉଁ ଶୁଖା କରିଦିଏ ଫେସ୍ଟାକୁ। ଟାଣି ନେବା ଦ୍ୱାରା ଆମର ଫେସ୍ଟା ଶୁଖିଲା ହେଇଯାଏ, ଯାହାଦ୍ୱାରା କି ବହୁତ ଜଲ୍ଦି ଫାଇନ୍ ଲାଇନ୍, ରିଙ୍କେଲ୍ସ, ଭାଙ୍ଗ ପଡ଼ିବା ଯେଉଁଟା କହୁଛି, ସେଇଟା ହେବା ଷ୍ଟାର୍ଟ ହେଇଯାଏ। ଆଉ ଆପଣମାନେ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଶୀତ ଯେଉଁ 4 ମାସ କି 3 ମାସ ଯେଉଁଟା ହୁଏ, ସେଇ ଟାଇମ୍ରେ ହିଁ ଆମର ଫେସ୍ଟା ବହୁତ ସାରା ଡ୍ୟାମେଜ୍ ଆସିଥାଏ। ଏଜିଂ ଆସିବା, ଆମର ସ୍କିନ୍ରେ ଯେଉଁ ରିଙ୍କେଲ୍ସ, ଫାଇନ୍ ଲାଇନ୍ ଆସିଯିବା, ଜାକି ଜୁକି ହେଇଯିବା, ଫେସ୍ଟା ପୁରା ଶୁଖିଲା ଦେଖାଯିବା, ସବୁ ଏଇ ଶୀତ ସିଜନରେ ହିଁ ହେଇଥାଏ। କାରଣ ସେତେବେଳେ ଯେତିକି ବାହାରର ଥଣ୍ଡାଟା ଆମ ଫେସ୍ରେ ପଡ଼େ କିମ୍ବା ବଡ଼ିରେ ପଡ଼େ, ଯେତିକି ଜଳୀୟ ଅଂଶ ଟାଣି ସ୍କିନ୍ଟା ଶୁଖିଲା ହେବା ଦ୍ୱାରା ସ୍କିନ୍ଟା ଖିଚଖିଚ ହୁଏ, ମାନେ ଟାଣି ହୁଏ ଉପରୁ ତଳୁ କିମ୍ବା ତଳୁ ଉପରୁ, ଏମିତି ବହୁତ ସାରା ଜାକି ଜୁକି ହେବା, ମାନେ ଟାଣି, ଯେଉଁ ପଟେ ଟାଣି ହେଲା ସେଇପଟେ ଆମର କୋଲାଜେନ୍ ଟିସ୍ୟୁ ଗୁଡ଼ିକ ଭାଙ୍ଗିଲା, ଯାହାଦ୍ୱାରା କି ସେଟା ପୁଣି ଯୋଡ଼ି ହେବା ବହୁତ କଷ୍ଟ ହେଇଥାଏ। ଆଉ ଶୀତ ଦିନ ଗଲା ପରେ ସେଇଟା ଆମକୁ ବହୁତ ଖରାପ ଲାଗେ କି ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ଡ୍ରାଏ ସ୍କିନ୍ ବାଲା ଯେତକ, ସମସ୍ତଙ୍କର ଏଇଟା ମେନ୍ ପ୍ରୋବ୍ଲେମ୍ ହେଉଛି ଶୀତ ଦିନ। ଶୀତ ଦିନେ ମାନେ ସ୍କିନ୍ ସିନା କିଛି ପିମ୍ପଲ୍ସ, ଆକ୍ନି ଏଗୁଡ଼ା ସବୁ ବଗେରା ବଗେରା ଯେଉଁ ସବୁ ଫେସ୍ରେ କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ସ୍କିନ୍ଟାକୁ ଏମିତି ଶୁଖା କରିଦିଏ, ମାନେ ଡ୍ରାଏ କରିଦିଏ, ଫେସ୍ଟା ପୁରା ଶୁଖିଲା ହେଇଯାଇକି ଆମର ବହୁତ ସାରା ରିଙ୍କଲ୍ସ, ଫାଇନ୍ ଲାଇନ୍ ଆସିଯାଏ, ଯାହାକି ସ୍କିନ୍ଟାକୁ ମାନେ ଡ୍ୟାମେଜ୍ ହେବାରେ ହେଲ୍ପ କରେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ରିମେଡ଼ିଟା ଆଣିଛି। ଏଇଟା ବି ହୋମ୍ ରେମେଡ଼ି। ଆଉ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ କି କିଛି ବି ଫେସ୍ ଶୁଖିଲା ନ ଦେଖାଯିବା ପାଇଁ ଭଲ ମଇଶ୍ଚରାଇଜର ନେ, ଆଉ କେଉଁ ସ୍କିନ୍ ପାଇଁ କି କେଉଁ ମଇଶ୍ଚରାଇଜର ୟୁଜ୍ କରିବେ କେଉଁ। ହଁ, ବହୁତ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି, ମୋର ଫେସ୍ ପାଇଁ କି କେଉଁ ଟୋନର୍ ୟୁଜ୍ କରିବି? ତ ଫାଷ୍ଟ ଆପଣଙ୍କ ସ୍କିନ୍ ଟାଇପ୍ କୁହନ୍ତୁ, ତାପରେ ମୁଁ ତ ଆପଣଙ୍କୁ ରିପ୍ଲାଏ ଦେବି। ଆଉ କ୍ଲିନଜର କ'ଣ, କେଉଁ ପ୍ରଡ଼କ୍ଟ ଆପଣ ୟୁଜ୍ କରିବେ, ସବୁର ପ୍ରଡ଼କ୍ଟ ନଲେଜ ବି ଗୋଟେ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ଯାଏ ଆପଣ ଦିଦି ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୁଁ ଆଉ ଆଗକୁ ଆଗକୁ ଯାଏ। ତ ଏବେ ଆପଣମାନଙ୍କୁ କହୁଛି କି ଫାଷ୍ଟ ଆପଣ ଘରୋଇ ଉପଚାରରେ ଯେଉଁ ହୋମ୍ ରେମେଡ଼ିଟା କହୁଛି, ସେଇଟା ହେଉଛି କୋରିଆନ୍ ସ୍କିନ୍ ଟାଇପ୍ ଯେଉଁ ଚିକ୍ ଚିକ୍ କରୁଛନ୍ତି ଫେସ୍ଟାକୁ, ସେଇ ଟାଇପ୍ର ଏଇଟା ରିମେଡ଼ିଟି। କୋରିଆନ୍ ମାନଙ୍କର ସିକ୍ରେଟ୍ ଯେଉଁଟା ରଖିଥାନ୍ତି କି ରାଇସ୍ ଉପରେ ତାଙ୍କର ବହୁତ ସାରା ଚାଲିଥାଏ। ରାଇସ୍ ୱାଟର, ରାଇସ୍ରେ ତାଙ୍କର କ୍ରିମ୍, ରାଇସ୍ରେ ତାଙ୍କର ମଇଶ୍ଚରାଇଜର ସବୁ ଚାଲିଥାଏ। ସେମିତି ହିଁ ଆଜି ଆପଣମାନଙ୍କ ପାଇଁ ରହିଛି ରାଇସ୍ ୱାଟର ଆଉ ଗୋଟେ ଅଏଲ୍। କିଛି ବି ଅଏଲ୍, ଆପଣ ଚିନାବାଦାମ ତେଲ ନେଇପାରିବେ, କୋକୋନଟ୍ ଅଏଲ୍ ନେଇପାରିବେ, ଆମର ଯେଉଁ ଆଲମଣ୍ଡ ଅଏଲ୍ ନେଇପାରିବେ, କିଛି ନହେଲେ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ, ତ ଏଲୋଭେରା ଜେଲ୍ ବି ନେଇପାରିବେ। ଆପଣଙ୍କୁ ଯେଉଁଟା ବି ସୁଟ୍ ହେବ, ମାନେ ଯେଉଁଟା ବି ଆପଣଙ୍କୁ ଠିକ୍ ଠାକ୍ ଲାଗିବ, ଆପଣ ନେବେ। କିନ୍ତୁ ତା ପୂର୍ବରୁ ଆପଣ ଫେସ୍ଟାକୁ ଭଲସେ କ୍ଲିନ୍ କରିବେ, ଯେମିତି କହିଛି। ହଁ, ଏଇଠି ଆଉ ଗୋଟେ କଥା କହି ରଖିବି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ଆପଣ ରେଗୁଲାର ଯଦି କ୍ଲିନଜିଂ କିମ୍ବା ଫେସ୍ ୱାଶ୍ କରୁଛନ୍ତି ତ ଭୁଲି ଯାଆନ୍ତୁ। ସପ୍ତାହକୁ, ଏଇ ଶୀତ ଦିନରେ କହୁଛି, ସପ୍ତାହକୁ ଥରେ ଫେସ୍ ୱାଶ୍ କରନ୍ତୁ। କେବଳ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଏଇଟା କହୁଛି। ସପ୍ତାହକୁ ଥରେ ଫେସ୍ ୱାଶ୍ କି କ୍ଲିନଜିଂ କରନ୍ତୁ। ଆଉ ରେଗୁଲାର ଆପଣ ନର୍ମାଲ ୱାଟରରେ ଫେସ୍ ୱାଶ୍ କରନ୍ତୁ, ଯାହାକି ନର୍ମାଲ ୱାଟରରେ ବି ଆମର 80% ଡଷ୍ଟ, ଅଏଲ୍, ପଲ୍ୟୁସନ୍ ଯାହା ବି ଏକ୍ସଟ୍ରା ଥିବ ଫେସ୍ରେ, ସେଇଟା ବାହାରିବାକୁ ହେଲ୍ପ କରେ 80%। ଆଉ ଯେଉଁ 20% ରହିଲା, ଆପଣ ସପ୍ତାହକୁ ଥରେ ଯେଉଁ ଫେସ୍ ୱାଶ୍ କ୍ଲିନଜିଂ କଲେ ସେଥିରେ କ୍ଲିନ୍ ହେଇଯିବ। ଆଉ ଯଦି ଇଆଡ଼େ ଡ୍ରାଏ ସ୍କିନ୍ ଅଛି, ବାହାରେ ଥଣ୍ଡା ପଡ଼ୁଛି, ମାନେ ସ୍କିନ୍ ଶୁଖିଲା ଅଛି, ତା ସହିତ ଆପଣ ଫେସ୍ ୱାଶ୍ କିମ୍ବା କ୍ଲିନଜିଂ କରୁଛନ୍ତି ଫେସ୍ଟା, ତ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ତ ଏଇଟା ମାଇଣ୍ଡରେ ସେଟ୍ ରଖନ୍ତୁ, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ନର୍ମାଲ ୱାଟରରେ ଫେସ୍ ଧୋଇଦେଲେ, ତାପରେ ଆପଣ ଟୋନର ହଉ କି ଗୋଲାପ ଜଳରେ ହଉ ଫେସ୍ଟାକୁ ଥାପି ଦେବେ। ଯେମିତି ବହୁତ ସାରା ଭିଡ଼ିଓରେ କହିଛି କେମିତି ୟୁଜ୍ କରିବେ ଟୋନର। ତ ଥାପି ଦେବେ, ଥାପିକିରି ତାକୁ 2 ମିନିଟ୍ ଖଣ୍ଡେ ରଖିଦେବେ ଫେସ୍ରେ। ଟୋନର ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଏଇଟା ମୋର ବି ଫ୍ରିଜରେ ବାହାରିକି ଆସିଛି ଏବେ। ଏଇଟା ଆପଣମାନେ ଦେଖିକି ଭାବୁଥିବେ ଏଇଟା କ'ଣ। ଏଇଟା ହେଉଛି ରାଇସ୍ ୱାଟର, ମାନେ ଅରୁଆ ଚାଉଳକୁ। ମୁଁ ବି ଆଉ ଏଇଟାକୁ ନେଇକି ବି ଗୋଟେ ଭିଡ଼ିଓ ଆଣିଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଏଇଟାରେ ମାନେ ଅରୁଆ ଚାଉଳକୁ ଭଲସେ ଧୋଇଦେବେ। ଧୋଇକି ତାକୁ ମାନେ ଆଜି ସକାଳେ ମୁଁ ବତୁରେଇଲି, କାଲି ସକାଳ ପର୍ଯ୍ୟନ୍ତ ପୁରା ବତୁରି ଯାଇଥିବ। ବତୁରି ଗଲେ ତା ପାଣିଟା ନା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଗୋଟେ ଯେମିତି ଦେଖୁଛନ୍ତି, ସେମିତି କଲର୍ ହିଁ ହେଇକି ସେ ପାଣିଟା ଆସିବ। ସେ ପାଣିକି ମୁଁ ଗୋଟେ ସ୍ପ୍ରେ ବଟଲରେ ରଖିଦେଇଛି ଆଉ ଆକୁ ମୁଁ ଫ୍ରିଜରେ ଷ୍ଟୋର୍ କରି ରଖୁଛି। ଟିକେ କୋଲ୍ଡ ରହୁଛି ବି, ଭଲ ଲାଗୁଛି ଫେସ୍ରେ ୟୁଜ୍ କରିବା ପାଇଁ, ରିଲାକ୍ସ ଲାଗୁଛି। ତ ସେଥିପାଇଁ ମୁଁ ଫ୍ରିଜରେ ରଖିଦେଉଛି। ଆଉ ହଁ, ଫ୍ରିଜରେ ରଖିଲେ ବି ଆପଣ ଯେତେବେଳେ ୟୁଜ୍ କରିବେ, ତାକୁ ଟିକେ ଏମିତି ସେଟ୍ କରିଦେବେ, କାହିଁକିନା ତଳେ ନା ସେ ଗୋଟେ ବସିଯାଏ ଟିକେ, ଯେଉଁ ଯେଉଁଟା ଚାଉଳର ଟିକେ ବହଳିଆ ଅଂଶଟା ବସିଯାଏ, ଉପରେ ଲିକ୍ୱିଡ଼ଟା ଥାଏ। ତ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ ଏମିତି ସେକ୍ କରିଦେବେ। ଫାର୍ଷ୍ଟ କଥା, ମୁଁ ଆପଣଙ୍କୁ ଲଗେଇକି କରିକି ଦେଖାଉଛି ଏବେ। ତ ଫେସ୍ଟା ଧୋଇକି ଆସିଛି। ତ ଏବେ କେମିତି ଟୋନର୍ ୟୁଜ୍ କରିନି, କିନ୍ତୁ ଏଇଟା କେମିତି ୟୁଜ୍ କରିବେ କହିଦେଉଛି। ଫେସ୍ରେ ଏଇଟାକୁ ଛାଡ଼ିଦେବେ। ଏଇଟା ଆପଣମାନେ ଏଇଟା କୋରିଆନ୍ ସ୍କିନ୍ ପାଇଁକି ଏଇଟା ହିଁ ବେଶୀ ୟୁଜ୍ କରନ୍ତି। କୋରିଆନ୍ ମାନଙ୍କର ଏଇଟା ହେଉଛି ସିକ୍ରେଟ୍ ଜିନିଷ କି ମାନେ ଯେଉଁ ଚାଉଳ ପାଣିଟାକୁ ଆଉ ମାନେ ସେରମ୍ ଟାଇପ୍ର ବି ୟୁଜ୍ କରନ୍ତି ତାକୁ, ତା ଦେହରେ ସେରମ୍ ବନେଇକି। ତ ଦେଖନ୍ତୁ, ମୁଁ ଏବେ ରାଇସ୍ ୱାଟରଟା ଫେସ୍ରେ ଭଲସେ ଲଗେଇଦେଲି। ତାକୁ ମୁଁ କ'ଣ କରିବି, 2ରୁ 3 ମିନିଟ୍ ଛାଡ଼ିଦେବି। ଯେମିତିକି ଏଇଟା କରିବା ଦ୍ୱାରା ଆମ ଫେସ୍ଟା ଶୁଖିଲା ହେବନି, 24 ଆୱାର୍ସ ପୁରା ହାଇଡ୍ରେଟିଂ ରହିବ, ମଏଶ୍ଚର ରହିବ। ଆଉ ଶୁଖିଲା ହେଲେ ସିନା ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣ ଶୁଖିଲା କରିବା ପାଇଁ ହିଁ ଦେବେନି। ଏଇଟା ଅଲ୍ ସ୍କିନ୍ ଟାଇପ୍, ସମସ୍ତେ ୟୁଜ୍ କରିପାରିବେ, କିଛି ବି ଦେହରେ ପ୍ରୋବ୍ଲେମ୍ ନାହିଁ। ଖାଲି ବାକି ରହିଲା ଆମର ଅଏଲ୍ଟା। ଅଏଲ୍ଟା ଯଦି ଆପଣ ଲଗାଉଛନ୍ତି, ତ ଅଏଲ୍ ସ୍କିନ୍ ବାଲାଙ୍କ ଟିକେ ବେଶୀ ପ୍ରୋବ୍ଲେମ୍ ହେବ। ଅଏଲ୍ଟା ଯଦି ଲଗାଉଛନ୍ତି, ତ ଆପଣ ସେଠି କୋକୋନଟ୍ ଅଏଲ୍ ନେଇଯିବେ। କୋକୋନଟ୍ ଅଏଲ୍ ଆପଣ ନେଲେ ସେଥିରେ ଆପଣଙ୍କର ସନସ୍କ୍ରିନ୍ର ବି କାମ ଦେବ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ର ଯେଉଁ ଲେପଟା ରହିବ, ସେଥିରେ ବି ପିମ୍ପଲ୍ସ ହେବାର ଚାନ୍ସ ନାହିଁ। କିନ୍ତୁ ପିଓର କୋକୋନଟ୍, ମାନେ ପିଓର ନଡ଼ିଆ ତେଲଟା ନେବେ। ମାନେ ସେଇଟା ଲଗେଇକି ଆପଣ ବାହାରକୁ ଗଲେ ବି ଆପଣଙ୍କର ସନସ୍କ୍ରିନ୍ର ବି କାମ ଦେଉଛି ନଡ଼ିଆ ତେଲଟା। ତ ଏଇଟା ଆପଣ ଲଗେଇଦେବେ ଫେସ୍ରେ, ଦେଖନ୍ତୁ କେତେ ହାଇଡ୍ରେଟିଂ, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ୟୁଜ୍ କଲି, କେତେ ସାଇନିଂ ଲୁକ୍ ଦେଉଛି ଦେଖନ୍ତୁ। ଏଇଟା ହେଲା ଆମର କେବଳ ଚାଉଳ ପାଣିଟା ଯେଉଁ ମୁଁ ୟୁଜ୍ କରିଛି। ତାପରେ ମୁଁ ଦେବି, ତାପରେ ଦେବି ଚିନାବାଦାମ ତେଲ। ମୋତେ ଆପଣମାନେ ଜାଣିଥିବେ, ମୁଁ ତ ସବୁବେଳେ ପାଇଁ ଚିନାବାଦାମ ତେଲଟା ମୋର ପୁରା, ଆଉ ନିଭିଆ ସଫ୍ଟ ବି ମୁଁ ଲଗାଏ, କିନ୍ତୁ ଚିନାବାଦାମ ତେଲଟା ଭିଟାମିନ୍ ଇ କ୍ୟାପସୁଲ୍ ଭଳିଆ ମୋତେ କାମ ଦିଏ ଆଉ ମୁଁ ଏଇଟା ସବୁବେଳେ ଲଗାଏ। ଦେଖିପାରୁଥିବେ, ଏଇଟା ଲଗେଇଲେ ନା ଆପଣଙ୍କର ଫେସ୍ଟା ଜମା ବି ଡ୍ରାଏ କରେଇବନି। ଆପଣ ଯେବେ ଯେତେ ବି ଏସିରେ ଥାଆନ୍ତୁ, ଗୋଟେ କୋଟେଡ୍ ଟାଇପ୍ର ସ୍କିନ୍ ଉପରେ ରହିଯିବ, ସ୍କିନ୍ ଉପରକୁ ଏତେ ହାର୍ମ କରିବନି। ଆଉ ମାନେ ଯେଉଁ ଶୁଖିଲା ହେଇଯାଏ ଫେସ୍ଟା ଶୀତ ଦିନେ, ମାନେ ପାଉଁଶିଆ ପାଉଁଶିଆ ଦେଖାଯାଏ, ସେମିତି ଜମା ବି ଦେଖାଯିବନି। ତ ଦେଖିପାରୁଥିବେ ଏବେ। ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଲାଇକ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ହେଲେ ମୁଁ ଡରିଗଲି, ମୁଁ ଆଣ୍ଟି କଣ ବନେଇଲେ, ଦେଇଦେଲୁ ବ୍ୟାଗଟା।
ଆସ।